ଖୋର୍ଦ୍ଧା ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ଜଙ୍ଗଲରେ ଦିନକୁ ଦିନ ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଗାଁ ଗଣ୍ଡାରେ ପଶି ବ୍ୟାପକ ଫସଲ ହାନି କରୁଛନ୍ତି। ଏଭଳି ଚିତ୍ର ଖୋର୍ଦ୍ଧା ବନଖଣ୍ଡବାସୀଙ୍କ ଦେହସୁଆ ପାଲଟିଗଲାଣି। ଏବେ ଲଘୁଚାପ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ସେଥିରୁ ଯାହା କିଛି ବଞ୍ଚିଯାଇଥିଲା ତାହା ଏବେ ହାତୀମାନଙ୍କ ପାଦରେ ଦଳି ମକଚି ନଷ୍ଟ ହେବାରେ ଲାଗିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ରମ୍ଭାବିଲି ଗ୍ରାମରେ। ରମ୍ଭାବିଲି ଗ୍ରାମରେ 21 ଟିକିଆ ହାତୀପଲ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀଙ୍କ ପାଦରେ ନଷ୍ଟ ହୋଇଛି ଏକର ଏକର ଧାନ ଫସଲ ସହ କାକୁଡ଼ି, କଲରା, କୋବି, ବାଇଗଣ, ଟମାଟୋ ଆଦି ପରିବା ସହ ରବି ଫସଲ ମଧ୍ୟ ନଷ୍ଟ ହୋଇଛି। ରମ୍ଭାବିଲି ଗ୍ରାମର ଅଖିଳ ପାଇକରାୟ, ଆକାଶ ପାଇକରାୟ, ଦୁଃଖୀଶ୍ୟାମ ସାମନ୍ତରାୟ, ସନାତନ ମହାପାତ୍ର, ଶିବାଜୀ ମହାକୁଟ, ତ୍ରିନାଥ ସାମନ୍ତରାୟ, ସୋମନାଥ ସାମନ୍ତରାୟଙ୍କର ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଅନ୍ୟପକ୍ଷେ ଲୋକେ ବନ ବିଭାଗର ଅବହେଳାକୁ କରିଛନ୍ତି ଦାୟୀ। ତେବେ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।